ଚାହୁଁ ଚାହୁଁ 10 ଦିନ ବିତିଗଲା। ପରିଜନଙ୍କ ବିୟୋଗରେ ଦଶାହ ପାଳୁଛନ୍ତି ପରିବାର। ଆଖିରୁ ଲୁହ ଶୁଖିନି, ରାସ୍ତାରୁ ରକ୍ତର ଦାଗ ଲିଭିନି। ଏବେ ଶୋକର ପୋଖରୀ ତୁଠରେ ସମସ୍ତେ ଦଶାହ ପାଳୁଛନ୍ତି, ଲଣ୍ଡା ହୋଇ ସୁଧି ହେଉଛନ୍ତି। ପରମ୍ପରା ଅନୁଯାୟୀ ପରିଜନ ପିଣ୍ଡ ପକାଉଛନ୍ତି, ହେଲେ ପ୍ରାଣର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକାଉଛନ୍ତି। ସେପଟେ ମୃତ୍ୟୁକୁ ପାଖରେ ଦେଖିଥିବା ବ୍ୟକ୍ତି ମଧ୍ୟ ଏହି ଦଶାହରେ ସାମିଲ ହୋଇଛନ୍ତି, ଯାହାଙ୍କ ପାଇଁ ହୁଏତ ଏଭଳି ଏକ ଶୁଦ୍ଧିକ୍ରିୟାର ଆୟୋଜନ ହୋଇଥାନ୍ତା, କିନ୍ତୁ ମୃତ୍ୟୁର ଦୁଆର ବନ୍ଧରୁ ସେ ଫେରି ଆସିଛନ୍ତି। ଆଉ ଜୀବନକୁ ଧରି ଧାଇଁ ଆସିଥିବା ରବୀନ୍ଦ୍ର ବଖାଣିଛନ୍ତି ସେଦିନ କାଳ ରାତିର ଲୋମ ଟାଙ୍କୁରା କାହାଣୀ।
ଏମିତିକା ଠାକୁର କେବେ କାହାକୁ ନ ଦିଅନ୍ତୁ, ଏତିକି ଠାକୁର ପାଖରେ ଅଳି କରୁଛି ସମସ୍ତଙ୍କୁ। ଆଜି ଦଶା କାର୍ଯ୍ୟ ମଧ୍ୟ ମୋ ଭଣଜା ଶୁଭେନ୍ଦୁ ଆଜି ଆମକୁ ଛାଡ଼ି ଚାଲିଗଲା। ବଡ଼ ଦୁଃଖଦ ଦାରୁଣ କଥା। ତାଙ୍କର ପରିବାର ଅନାଥ ହେଇଗଲେ, ମୋ ଭଉଣୀ ଜୋଇଁ ଏକା ହେଇଗଲେ, ଆଉ କିଏ ବି ନାହାନ୍ତି। ଝିଆରୀ ନାତି ସବୁ ଚାଲିଗଲେ, ଆଉ ସାହା ଭରସା କିଏ ନାହିଁ। ଏ ଦଶା କାର୍ଯ୍ୟ ସବୁ ଦଶା ଭୋଗିଦେଲା, କେବେ ବି ବିଶ୍ୱାସ କରିପାରୁନୁ।
ହଁ, ସେଇଠି ମୁଁ ପଡ଼ିଗଲି। ମୁଁ ଭିତରେ ଦେଖିଲା ବେଳକୁ ସବୁ ହାହାକାର ମଚୁଛି। ମୁଁ କେମିତି ଭାବିଲି, ମୁଁ କେମିତି କ'ଣ ହେଲା ବୋଲି ଜାଣିପାରିଲିନି। ତାପରେ ମୁଁ ଦେଖିଲି କେମିତି ବାହାରକୁ ବାହାରିବି ବୋଲି। ବାହାରକୁ ବାହାରିଲି, ଦେଖିଲି ସବୁ ଦୁଇ ତିନି ଜଣ ଖାଲି ବଚାଅ ବଚାଅରେ ଛାଡ଼ୁଥିଲେ। ହେଲେ ମୋର ଆଉ ହୋସ୍ ଆସିଲାନି, ମୁଁ ଯାଇକି ରୋଡ଼ ସାଇଡ଼୍ରେ ପଡ଼ିଗଲି।
ଗତ 25 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ପ୍ରାଣ ହରାଇଥିଲେ 11 ଜଣ। ମୃତକଙ୍କ ମଧ୍ୟରୁ 4 ଜଣ ଖଣ୍ଡିଦେଉଳିର ହୋଇଥିବା ବେଳେ ସିଂପୁରର ଜଣେ, ଗଡ଼ଗୋବିନ୍ଦପୁରର ଜଣେ ଏବଂ ମୁଜାଗଡ଼ ଗାଁର 5 ଜଣ ରହିଥିଲେ। ମଙ୍ଗଳବାର ଖଣ୍ଡିଦେଉଳି ଗାଁରେ ହୋଇଛି ଏହି ଦଶାହ କାର୍ଯ୍ୟ। ଗାଁ ପୋଖରୀ ତୁଠରେ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି ମୁଣ୍ଡନ ହୋଇଥିଲେ। ଘଟଣାକୁ 10 ଦିନ ବିତିଥିଲେ ବି ଏବେ ବି ସମସ୍ତେ ନିସ୍ତେଜ ଆଉ ନୀରବ। ପରିସ୍ଥିତିର କ୍ରୀତଦାସ ଭଳି ପ୍ରିୟ ମଣିଷଙ୍କୁ ହରାଇ ବସିଲା ଅନେକ ପରିବାର।
25 ତାରିଖ ଦିନ ରାତ୍ର ଆମେ ଗାଡ଼ିରେ ବସିଥିଲୁ। ଗଭର୍ଣ୍ଣମେଣ୍ଟ ବସ୍ ଆସି ଆମକୁ ପୁରା ଧକ୍କା କରିଦେଲା। ଧକ୍କା କରିଦେବା ଫଳରେ ଆମ ଗାଡ଼ି ତିନି ପଲଟି ହେଇଗଲା। ତିନି ପଲଟି ହେଇକି ମାଡ଼ ହେଇଗଲା, ଜୋର ମାଡ଼ ହେଇଯାଇଛି। ତାପରେ ଆମେ ଆସିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲୁ, ଯାଇ ଚେକଅପ୍ କଲୁ। ସେ ସରକାର ଥ୍ରୁରୁ ଟିକେ ସାହାଯ୍ୟ କରିଥିଲେ ଭଲ ହୁଅନ୍ତା। ମୁଁ ଡେଙ୍ଗାସ୍ତରେ ଫାଷ୍ଟ ହେଲି, ଟ୍ରିଟମେଣ୍ଟ ହେଲି। ତାପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲି, MKCG medical. ଆଗେ ହାତ ମୋର କଟିଯାଇଛି ଆଉ ଗୋଡ଼ ମଧ୍ୟ ମାଡ଼ ହେଇଛି।
OSRTC bus ଆସିକିରି ସାପ ଭଳିଆ ଆସିକିରି ବାଡ଼େଇ ଦେଲା। ବାଡ଼େଇ ଦେବା ପୂର୍ବରୁ ଆମ ଗାଡ଼ି ଖଣ୍ଡେ ଦୂର ପର୍ଯ୍ୟନ୍ତ ଗଡ଼ିକିରି ଗୋଟେ ବମ୍ ବ୍ଲାଷ୍ଟ ହେଲା, ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଇକିରି ଗାଡ଼ି ପଲଟିଲା। ଗାଡ଼ି ପଲଟିଲା ହେଲାଠୁ ଆମେ ସେ ଲୋକମାନଙ୍କୁ ଦେଖିଲୁ, ଲୋକମାନେ ରକ୍ତାକ୍ତ ଅବସ୍ଥାରେ ପଡ଼ି ଅଛନ୍ତି ଆଉ ରକ୍ତ ଅବସ୍ଥା ପଡ଼ି ଅଛନ୍ତି। ଆମ ମୁଣ୍ଡ କିଛି କାମ କଲାନି। ମୁଁ ଆମ ମାମୁଁକୁ ଫୋନ୍ କଲି। ଆଉ ମାମୁଁକୁ ଫୋନ୍ କଲି, ମାମୁଁ ଏଇଠି ଆସିଲେ, ବିଜୟ କୁମାର ପ୍ରଧାନ। ମୋର ଏଇ ଗୋଡ଼ଟା ଟିକେ ମାଡ଼ ଆସିଥିଲା ଆଉ ଛାତିଟା କାଟୁଛି।
ବିବାହରୁ ଆନନ୍ଦରେ ଫେରୁଥିବା ପରିବାର ହଠାତ୍ ବିଷାଦରେ ଭରିଗଲା। ଦିଗପହଣ୍ଡିର ମୃତ୍ୟୁ ଆଖିରୁ ନିଦ ହଜାଇଦେଲା। ଚାହୁଁ ଚାହୁଁ 10 ଦିନ ବିତିଗଲା ଆଉ ସ୍ମୃତିର ସାଉଁଟା ଅତୀତ ସବୁ ଲୁହ ହୋଇ ବତୁରିଗଲା। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।